ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ବରଗଡ଼ ପୋଲିସ ହାତରେ ଲାଗିଛି 320 କେଜି ଚୋରା ଗଞ୍ଜେଇ। ଗଞ୍ଜେଇ ବୋଝେଇ ହୋଇଥିବା ଗୋଟିଏ ଭ୍ୟାନ୍ ସହିତ ଜଣେ ଅଟକ, ଜଣେ ଫେରାର। ଗଞ୍ଜାମ ଜିଲ୍ଲା ବରଗଡ଼ ଥାନା ଅନ୍ତର୍ଗତ ମୋହନା ରାସ୍ତାରେ ବରଗଡ଼ ପୋଲିସ ପକ୍ଷରୁ ଗାଡ଼ି ଚେକିଂ ଚାଲିଥିବା ବେଳେ ଏକ ପିକଅପ୍ ଭ୍ୟାନ୍ ଦ୍ରୁତଗତିରେ ପଳାଇଥିବା ଦେଖି ପୋଲିସ ଉକ୍ତ ଗାଡ଼ିର ପିଛା କରିଥିଲା। ଭ୍ୟାନ୍ଟି କିଛି ବାଟ ଯାଇ ଡାଳଖାଇଠାରେ ରାସ୍ତା କଡ଼ରେ ଅଟକି ଯାଇଥିଲା। ପୋଲିସ ପହଞ୍ଚିବା ବେଳକୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଅନ୍ୟ ଜଣକୁ ପୋଲିସ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କ ନାମ ଥମାସ ପୂଜାରୀ। ଗିରଫ ହୋଇଥିବା ବ୍ୟକ୍ତିଙ୍କ ଘର ଆର୍ ଉଦୟଗିରି ବୋଲି ଜଣାପଡ଼ିଛି। ଗାଡ଼ି ଭିତରୁ ଗଞ୍ଜେଇର ବାସ୍ନା ବାହାରୁଥିବାରୁ ଉକ୍ତ ପିକଅପ୍ ଭ୍ୟାନ୍ଟିକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାଞ୍ଚ କରାଯାଇଥିଲା। ଗାଡ଼ିର ଯାଞ୍ଚ ସମୟରେ 12 ବସ୍ତା ଗଞ୍ଜେଇ ଗାଡ଼ି ମଧ୍ୟରୁ ବାହାରିଥିଲା, ଯାହାର ଓଜନ 320 କେଜି ହୋଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ ବୋଲି ମିଳିଥିବା ସୂଚନାରୁ ପ୍ରକାଶ। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ପବିତ୍ର ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଗଲାକାଲି ଦିନ 11ଟା ବେଳେ ଆମ ବଡ଼ଗଡ଼ ପିଏସ୍ର ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଷ୍ଟାଫ୍ ହୃଦାନନ୍ଦ କାଲ ଏବଂ ତାଙ୍କ ସହିତ ଅନ୍ୟ ଷ୍ଟାଫ୍ ମାନେ ଆମର ଯେଉଁ ରାସ୍ତା ରହିଛି ବଡ଼ଗଡ଼ ମୋହନା ରାସ୍ତା, ସେଠି ବ୍ଲକିଂ କରୁଥିଲେ, ଗାଡ଼ି ଫାଡ଼ି ଚେକିଂ କରୁଥିଲେ। ସେହି ସମୟରେ ଗୋଟେ ମହିନ୍ଦ୍ରା ପିକଅପ୍ ଭ୍ୟାନ୍ ଅତି ଦ୍ରୁତ ଗତିରେ ପଳେଇ ଆସିଥିଲା। ଏମାନେ ତାକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଦ୍ରୁତ ଗତିରେ ଗଲା, ଏମାନେ ତାକୁ ଚେସ୍ କରିଥିଲେ। ଚେସ୍ କଲା ପରେ କିଛି ବାଟ ପରେ ଡାଲଖାଇ ପାଖରେ ଗାଡ଼ିଟିକୁ ରଖିଦେଇ ଡ୍ରାଇଭରଟି ଦୌଡ଼ିକି ପଳେଇ ଯାଇଥିଲା। ଏମାନେ ଗାଡ଼ିରେ ଥିବା ଅନ୍ୟ ଜଣେ ଲୋକଙ୍କୁ ଧରିଥିଲେ। ଗାଡ଼ିଟିକୁ ଏମାନେ ଦେଖିଲା ବେଳେ ସେଥିରୁ ଗଞ୍ଜେଇର ବାସ୍ନା ଆସୁଥିଲା। ତେଣୁକରି ଏମାନେ NDPS actor provision ଅନୁସାରେ ସମସ୍ତ ପ୍ରୋସିଜିଓରକୁ ଫଲୋ ଅପ୍ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓ ସାକ୍ଷୀମାନଙ୍କ ଉପସ୍ଥିତିରେ ଗାଡ଼ିଟିକୁ ସର୍ଚ୍ଚ କରିଥିଲେ। ଗାଡ଼ିଟିକୁ ସର୍ଚ୍ଚ କଲା ପରେ ସେଥିରୁ ଗଞ୍ଜା ଆମର ପ୍ରାୟ 12 ବସ୍ତା ଗଞ୍ଜା ସିଜ୍ ହୋଇଥିଲା, ଯାହାର କି ଓଜନ ପ୍ରାୟ 320 କେଜି ଥିଲା। ଏବଂ ବୋଲେରୋ ମହିନ୍ଦ୍ରା ପିକଅପ୍ ଭ୍ୟାନ୍ଟିକୁ ମଧ୍ୟ ସେମାନେ ଜବତ କରିଥିଲେ। ତା ସହିତ ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଥିଲେ। ଯେଉଁ ଆକ୍ୟୁଜ୍ଟି ଆରେଷ୍ଟ ହୋଇଥିଲା, ତା ନାଁ ଥିଲା ଥୋମାସ ପୂଜାରୀ ଓରଫ ସୁସୁରଙ୍ଗ, ତା ବାପାଙ୍କ ନାଁ ଥିଲା ସୁସୁରଙ୍ଗ ପୂଜାରୀ, ପେଡ଼ିପଦର ଆର୍ ଉଦୟଗିରିରୁ। ଏ ସଂକ୍ରାନ୍ତରେ ଆମର ବଡ଼ଗଡ଼ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହୋଇଥିଲା, 261 ନମ୍ବର କେସ୍, ଏବଂ କେସ୍ର ତଦନ୍ତ ଚାଲୁ ରହିଛି। ଆକ୍ୟୁଜ୍କୁ ଆମେ କୋର୍ଟକୁ ଆଜି ଫରୱାର୍ଡ଼ କରୁଛୁ।
ସାର୍, ଆନୁମାନିକ ମୂଲ୍ୟ ଗଞ୍ଜେଇର କେତେ ଟଙ୍କା?
ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 80 ଲକ୍ଷ ଟଙ୍କା ହେବ।
ସାର୍, ଯେହେତୁ ଗାଡ଼ିଟା ଏସ୍ଟିର ରହିଛି ଆଉ ଅନ୍ୟ ରାଜ୍ୟକୁ ଚାଲାଣ
ରହିଛି ସାର୍?
ହଁ, ସେ ବିଷୟରେ ଗାଡ଼ିର ନମ୍ବର ଯେହେତୁ ଆନ୍ଧ୍ରପ୍ରଦେଶ ନମ୍ବର ରହିଛି, ସେ ବିଷୟରେ ଆମେ ତଦନ୍ତ କରୁଛୁ। ଗଞ୍ଜେଇ କୁଆଡ଼େ ସେମାନେ ଚାଲାଣ କରୁଥିଲେ, ସେମାନେ ସଠିକ୍ ତଥ୍ୟ ଆମକୁ ଦେଇଛନ୍ତି କି ଭୁଲ ତଥ୍ୟ ଦେଇ, ସେମାନେ ତଦନ୍ତ କରୁଛୁ। ତଦନ୍ତ ଅଧିକ ହେଲେ ଜଣାପଡ଼ିବ।
କୋଉଠି ସାର୍, କୋଉଠି ଗଞ୍ଜେଇଟା ବର୍ତ୍ତମାନ ଆସୁଛି?
ବର୍ତ୍ତମାନ ସୁଦ୍ଧା ଯେତିକି ତଦନ୍ତ ହୋଇଛି, ସେ ଅନୁସାରେ ଜଣାପଡ଼ୁଛି ସେମାନେ ମୋହନା ଏରିଆରୁ ଗଞ୍ଜେଇକୁ ଆମର ଏଇ ଗଞ୍ଜାମ ଏରିଆକୁ କୌଣସି ଗୋଟେ ସ୍ଥାନକୁ ଚାଲାଣ କରୁଛନ୍ତି।